ଭୁବନେଶ୍ୱରରେ ପ୍ରବଳ ଖରାକୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଗଜପତି ନଗର ଛକଠାରେ ଖୋଲିଯାଇଛି ଜଳସେବା କେନ୍ଦ୍ର। ବିଜୁ ଛାତ୍ର ଜନତା ଦଳ ତରଫରୁ ସାମାଜିକ କାର୍ଯ୍ୟକ୍ରମ ରୂପେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏହି ସାମାଜିକ କାର୍ଯ୍ୟକ୍ରମକୁ ଅସିତ ରଞ୍ଜନ ଦାସ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ବିଜୁ ଜନତା ଦଳର ଛାତ୍ର ୱିଙ୍ଗ କେବଳ ନୁହନ୍ତି, ଛାତ୍ର, ଯୁବ, ମହିଳା ଏବଂ ପୁରା ବିଜୁ ଜନତା ଦଳର ସମସ୍ତ କର୍ମୀ ଲୋକମାନଙ୍କ ସେବା ପାଇଁ ସବୁବେଳେ ନିଜକୁ ସମର୍ପିତ କରିଛନ୍ତି। ତାର ଉଦାହରଣ ହେଉଛି ବିଜୁ ଛାତ୍ର ଜନତା ଦଳର ଅସିତ ବାବୁଙ୍କର ଏଇ ଯେଉଁ ଜଳଛତ୍ର। ଦେଖନ୍ତୁ, ଅସିତ ରଞ୍ଜନ ଦାସ ଯିଏ ଆମର ରାଜ୍ୟ ସମ୍ପାଦକ ଅଛନ୍ତି ଏ ଛାତ୍ର ବିଜୁ ଜନତା ଦଳର, ଯେଉଁଭଳି ଭାବରେ ସେ ଜଳଛତ୍ର କରିଛନ୍ତି, ଯେଉଁମାନେ ନିଡି ଲୋକ ତାଙ୍କ ପାଇଁ କରିଛନ୍ତି ଏବଂ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ସେ ମଧ୍ୟ ଲାଗୁଛି। ତେଣୁ ସମସ୍ତେ କିଭଳି ଏଇ ଯେଉଁ ଧୁ ଧୁ ଖରାରେ ପାଣି ଟୋପେ ପାଇବେ, ସେଥିପାଇଁ ବ୍ୟବସ୍ଥା ବିଏମ୍ସି ତରଫରୁ ତ କରାଯାଉଛି, ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରୁଛନ୍ତି, ବିଭିନ୍ନ ସଂସ୍ଥା କରୁଛନ୍ତି। ତା ଭିତରେ ଗୋଟେ ରାଜନୈତିକ ଦଳର ଗୋଟେ ୱିଙ୍ଗ ହେଇକି ମଧ୍ୟ ପିଲାମାନେ ଏତେ ସୁନ୍ଦର ମନୋଭାବ ରଖିକି ଆଜି ଛାତ୍ର ଏଇଠି ଜଳଛତ୍ର କରିଛନ୍ତି, ସେଥିପାଇଁ ଅନ୍ତରରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତଙ୍କ ଆଶୀର୍ବାଦ ଏଇଭଳି ତାଙ୍କ ଉପରେ ଥାଉ, ସେ ଏଇଭଳି ଭାବରେ ଲୋକସେବା କରନ୍ତୁ, ଜନସେବା କରନ୍ତୁ।
ଆମ ବିଜୁ ଛାତ୍ର ଜନତା ଦଳର ଅସିତ ରଞ୍ଜନ ଦାସକୁ ସେ ଆଜି ଗୋଟେ ଜଳଛତ୍ର ଆରେଞ୍ଜ କରିଛନ୍ତି। ଅସିତ ସଦାବେଳେ ପଜିଟିଭ୍ କାମରେ ଥାଏ, ତ ଏଇଟା ତାର ଆଉ ଗୋଟେ ଷ୍ଟେପ୍। ଆଉ ଏଇନେ ଆପଣ ଦେଖୁଛନ୍ତି, ସଡନ୍ଲି ଖରାଟା ବଢ଼ିଛି, ତ ଏଇ ସମୟରେ ଆମର ଏଇ ଏରିଆର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଶା କରୁଛି ଅନ୍ୟମାନେ ବି ତା ପରିକା ଏମିତି ପଦକ୍ଷେପ ନେବେ ଆଉ ଆମ ଭୁବନେଶ୍ୱରକୁ ଆମେ ଯେମିତି ସବୁବେଳେ ସୁନ୍ଦର, ସବୁବେଳେ ସୁସ୍ଥ ରଖିବା ଆଉ ପରିବେଶଟାକୁ ବି ସଫା ରଖିକିନା ଆମେ ଲୋକମାନଙ୍କୁ ସବୁ ସର୍ଭିସ୍ ପ୍ରୋଭାଇଡ଼ କରିବା। ଆମର ତ ମୁଁ ଏଇନେ ଡିସ୍କସ୍ କରୁଥିଲି, ଆମର ଏଇନେ ପ୍ଲାନିଂ ଅଛି, ଆମେ ସମସ୍ତେ ମିଳିମିଶିକିନା ଗୋଟେ ପରିବାର ହିସାବରେ ଭୁବନେଶ୍ୱରର ସାରା ଯେତିକି ଭେଣ୍ଡିଂ ଜୋନ୍ ଅଛନ୍ତି, ସେ ଭେଣ୍ଡିଂ ଜୋନ୍ରେ ପ୍ରତି ଜାଗାରେ ଗୋଟେ ଗୋଟେ ଜଳଛତ୍ର କରିବାକୁ ଆମେ ଏଇନେ ପ୍ଲାନ୍ କରୁଛୁ।
ମୋ ନାଁ ଅସିତ ରଞ୍ଜନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
ଭାଇ, କ'ଣ କହିବେ, ଆଜି ଯୋଉ ଆପଣ ଜଳ ସେବା କେନ୍ଦ୍ର ଉଦ୍ଘାଟନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ବିଜୁ ଜନତା ଦଳର ଯେଉଁ ମେସେଜ ରହିଛି ସାମାଜିକ ପ୍ରତିବଦ୍ଧତା, ତାକୁ ପାଥେୟ କରି ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମିଳିତ ସହଯୋଗରେ ଆଗାମୀ ଦିନରେ ଅଧିକ ଅନୁଷ୍ଠିତ ହେବ ଏବଂ ଅନେକ ଲୋକ ୟା ଦ୍ୱାରା ଉପକୃତ ହେବେ। ଯେଉଁ ସାମାଜିକ ପ୍ରତିବଦ୍ଧତା ବିଜୁ ଜନତା ଦଳ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛି, ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଶୀର୍ବାଦ କରିବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଗୋଟେ ଜିନିଷ ହେଉଛି ଯେ ଆପଣ ଦେଖିବେ ଯେ ଜଳଛତ୍ର ସମସ୍ତେ ଖୋଲି ଦେଉଛନ୍ତି, ଗୋଟେ ଦିନ ଉଦ୍ଘାଟନ ହେଲା, ଖୋଲିଦେବେ, ତାପରେ ବନ୍ଦ, ଯାହାକୁ ସେୟା। ଆଉ ଆପଣଙ୍କର ଯୋଉ ଖୋଲିଛନ୍ତି, ଏଥିରେ କ'ଣ କ'ଣ ରହିବ ଆଉ କେତେ ଦିନ ଧରି ଚାଲିବ?
ନାଇଁ, ଆମେ ଏଇ ଯେଉଁ ଜଳଛତ୍ର ଆଜି ଉଦ୍ଘାଟନ ହେବ, ଇଏ ଆମର ଯେପର୍ଯ୍ୟନ୍ତ ଆମର ପାରୁ ପର୍ଯ୍ୟନ୍ତ ଚାଲିବ, ମାସେ 2 ମାସ ଯେତେ ପର୍ଯ୍ୟନ୍ତ ଖରା ରହିବ ସେ ପର୍ଯ୍ୟନ୍ତ ଚାଲିବ, ଆମେ ଆଶା ରଖିଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ସେଇଟା ଚିନ୍ତା କରିନୁ, ଆଗାମୀ ଦିନରେ ଚିନ୍ତା କରିବୁ। ନାଇଁ, ଏଇଟା ଆଜି ଫାଷ୍ଟ ଆମର ଗୋଟେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।